ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପେରେଡ पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल अफसर, चार प्लाटून कमांडर अपने अपने प्लाटून के साथ कुल 128 आपके निरीक्षण के लिए उपस्थित है।
କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ୮୭ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ଓଡ଼ିଶା ପୋଲିସର ୮୭ତମ ପ୍ରତିଷ୍ଠା ଦିବସରେ କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ପୋଲିସ ବିଭାଗର ଡିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଥିବାବେଳେ ପ୍ରଥମେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୋଲିସ ବିଭାଗର କର୍ତ୍ତବ୍ୟ ଓ ସେବା ଉପରେ ବାର୍ତ୍ତା ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତି ସୁନ୍ଦର ଭାବରେ ପୋଲିସ ପ୍ୟାରେଡ ମାଧ୍ୟମରେ ଅଭିବାଦନ ଗ୍ରହଣ କଲା ପରେ ବିଭିନ୍ନ ବିଭାଗର 18 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଗଲା। ପ୍ରାୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଏସ୍ଏଫ୍ କୋବ୍ରା ଓ ଏସ୍ଓଜି କମାଣ୍ଡର ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜିର 87th police formation day ହିସାବରେ ମୁଁ କୋରାପୁଟ ସବୁ ପୋଲିସ ପର୍ସନାଲଙ୍କୁ ଶୁଭେଚ୍ଛା ଜଣାଉଛି और ये अवसर ମୁଁ सभी को ये अपील କରୁଛି କି ସେ ହିସାବରେ अगर लास्ट कुछ साल से अच्छा काम ଚାଲୁଛି और कोविड ସମୟରେ जो ଭଲ ଭାବରେ କାମ କରୁଛି और सभी लॉ एनफोर्समेंट और रिसेंट इलेक्शंस ରେ ବି ବହୁତ ଭଲ କାମ କରିଛି सभी पुलिस ମାନେ। तो से हिसाब रे वही आगे जाके ସବୁ लोगों प्रति अच्छे निष्ठा रखिକି सिंसियरली काम କରିବେ କରିକି ମୁଁ ଆଶା କରୁଛି। और ଆଜିର ଉତ୍କଳ ଦିବସ ସନ୍ଦର୍ଭରେ ବି କୋରାପୁଟ ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ବିଭାଗର କେଉଁ କେଉଁ ଇଏରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା, କେଉଁ କେଉଁ କାର୍ଯ୍ୟରେ ସେମାନଙ୍କୁ ପ୍ରାଇଜ୍?